ଷ୍ଟାଫ, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, MPK, CRP, LSP ଭାଇ ଭଉଣୀ, ଆମେ 9 ମାସ ହେଲା ତୃଣମୂଳ ସ୍ତରରେ ସରକାରଙ୍କର ସମସ୍ତ କାର୍ଯ୍ୟ କରିଆସୁଛୁ।
ଏତିକି ବର୍ତ୍ତମାନ ଯେଉଁମାନେ ମା ମାନଙ୍କ ଦୁଃଖରେ ସାମିଲ ହେବେ, ସେ ଆମ ପାଖରେ ଆସି ଉପସ୍ଥିତ ରହିବେ। ଆଉ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେତେବେଳେ ଗୋଟିଏ ମା ସେ ଜନ୍ମ କରେ, ତା ପେଟରେ କୌଣସି ଅଛି ସେ ଜାଣେନା, ସେ ତାକୁ ଜନ୍ମ ଦିଏ ଆଉ ତାର ଯତ୍ନ ନିଏ।
9 ମାସ ହେଲା ଦରମା ନ ପାଇବାରୁ ସମସ୍ତ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ପୁଣି ଷ୍ଟେଟ୍ ସ୍ତର ପର୍ଯ୍ୟନ୍ତ ସମସ୍ତ ବିଭାଗୀୟ ଆଉ ପ୍ରଶାସନକୁ ଭେଟିଲେ ମଧ୍ୟ ସେ ଆମର କୌଣସି କଥା ଶୁଣିଲେ ନାହିଁ କି ଏପର୍ଯ୍ୟନ୍ତ ଆମକୁ 9 ମାସର ଦରମା ଦେଲେ ନାହିଁ।
ସେହିପରି ଆମେ ଏଇ ଫୁଲବାଣୀ କମିଟି ସପୋର୍ଟ ଅଛୁ। ଆମକୁ ସରକାରଙ୍କୁ ଯେତେବେଳେ ଜଣେ ଇଲେକ୍ସନ ପର୍ଯ୍ୟନ୍ତ ସେମାନେ ତାଙ୍କର ପାର୍ଟି କରିବେ, କିନ୍ତୁ ଯେତେବେଳେ ଭୋଟ କରୁଛନ୍ତି, ସମସ୍ତେ ଆମର ଏଇ ମା ମାନଙ୍କୁ ସାହାଯ୍ୟ କରିବା ଦରକାର।
ତେଣୁ କରିକି ଆମ ସମସ୍ତ କମିଟି ସପୋର୍ଟ ଷ୍ଟାଫ ପେଟର ଭୋକକୁ ଆଉ ସହିନପାରି ଆଜି ରାଜରାସ୍ତାକୁ ଆସିଛନ୍ତି। ଏ ଯେଉଁ ନୂତନ ସରକାର ଆସୁଛନ୍ତି, ମୋହନ ଚରଣ ସାର୍ଙ୍କୁ ଆମେ ଜଣେଇବୁ, ଆମର ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡାମ, ଯିଏ ଆମ ମିଶନ ଶକ୍ତିର ଅଛନ୍ତି ମନ୍ତ୍ରୀ, ସିଏ ଜଣେ ମହିଳା।
ଆମେ ସମସ୍ତଙ୍କୁ ଆହ୍ୱାନ କରିଥିଲୁ, ଆମର ଏଇ ହୃଦୟ ବନ୍ଧାଣ କାମକୁ ଆସିକି ଆମର ଦୁଃଖ ବୁଝାଇଥିବାରୁ।
ଆମର ଗୋଟିଏ ବିନୀତ ଅନୁରୋଧ ମ୍ୟାଡାମକୁ ଯେ ଏଇ ମହିଳାମାନଙ୍କର ଦୁଃଖ ଦେଖନ୍ତୁ।
କିନ୍ତୁ ଧନ୍ୟବାଦ ଦେବି ଯେଉଁମାନେ ଆମ ସହିତ ଅଛି, ଆମ ମୁଖ୍ୟତଃ ଯୋଉ ଆମକୁ ପରାମର୍ଶ ଦେଇଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଆଉ ସେ ବିଧାନସଭାରେ ବସିଛନ୍ତି, ମୋର 60,000 ମହିଳା ରାଜରାସ୍ତାରେ ବସିଛନ୍ତି। ମୁଁ ଗୋଟିଏ ବିନୀତ ଅନୁରୋଧ କରୁଛି ତ ମୋର ପ୍ରଭାତୀ ମ୍ୟାଡାମକୁ, ଯିଏ ମୋ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ତୁରନ୍ତ ମା ମାନଙ୍କ କଥା ବୁଝନ୍ତୁ।
ଆଉ ମଧ୍ୟ କହିବାକୁ ଚାହିଁବି, ଆଜି ଓଡ଼ିଶା ଜିପିଏଲ୍ ପାର୍ଟି ପରାମର୍ଶ ଆଜି କାହିଁକି କାହିଁକି 8 ମାସରୁ 9 ମାସ ହେଲାଣି ଆମେ ଦରମା ପାଇପାରୁନୁ, କିନ୍ତୁ ଆମେ ନିଃସ୍ୱାର୍ଥପର ନିସ୍ୱାର୍ଥ ଭାବରେ ଆମେ କାମ କରି ଆସିଛୁ।
ଯୋଉଟା ଜିପିଏଲ ପରେ ଲାଗୁ କରାହେଇଥିଲା ଗୋଟେ 5 ବର୍ଷିଆ ପଲିସି, ସେ ପଲିସିକି ଉଚ୍ଛେଦ କରନ୍ତୁ, 100% ଭାବରେ ଜିପିଏଲ କୁ କ୍ୟାଡର ମାନଙ୍କର ଦରମା ପ୍ରଦାନ କରନ୍ତୁ।
ପରବର୍ତ୍ତୀ ପ୍ରତ୍ୟେକ ଆମକୁ କାମ
ନୂଆ ସରକାର ପରେ ଆପଣମାନଙ୍କ ସଂଗଠନ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ନୂଆ ସରକାର ସଂଗଠନ, ଯେହେତୁ ସରକାର ଆସିଛନ୍ତି, ନୂଆ ଆସିଛନ୍ତି, ସିଏ ତ ଆମର ଗାଇଡଲାଇନ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି କି ଆମ ଗାଇଡଲାଇନ ଉପରେ ତାଙ୍କର ସେତିକି ଅଭିଜ୍ଞତା ନାହିଁ।
କରିପାରିବୁ, ଅନଲାଇନ କାମ ହଉ ବା ଅଫଲାଇନ କାମ ହଉ, ଯେତେବେଳେ ଆମକୁ କାମ ଦରକାର, ଆମେ ଆମେ କାମ କରି ଚାଲିଛୁ। କିନ୍ତୁ ସରକାରଙ୍କ କିଛି ବାରମ୍ବାର ଗଲା ପରେ ବା ଡିପାର୍ଟମେଣ୍ଟକୁ ବାରମ୍ବାର ଗଲା ପରେ ମଧ୍ୟ ଆମ ସରକାର ଭୁଲିଗଲାଣି, ସେ ଟିକେ ଆମ କଥା ଶୁଣୁନାହାନ୍ତି।
ଆମ ବିଭାଗ, ଆମ ଡିପାର୍ଟମେଣ୍ଟ ତାଙ୍କୁ ଜଣେଇବା କଥା। ନୂଆ ସରକାରଙ୍କୁ ଜାଣିଲେ ସେ ନିଶ୍ଚିତ ଭାବରେ ଆମ ମାନେ ଦରମା ବୃଦ୍ଧି କରିବେ ବୋଲି ଆମେ ଜାଣିଛୁ।
ସରକାର ମାଧ୍ୟମରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଯୋଉ ମା ଦୁଃଖ ଆସ
ସରକାରକୁ ଆମେ ଦୋଷ ଦଉନାହୁଁ, କାହିଁକି ନା ସେ 6 ମାସ ହେଲା ସରକାର ଆସିଛନ୍ତି। ଆମେ ତାକୁ ବିନୀତ ଅନୁରୋଧ ସରକାରଙ୍କୁ କରୁଛୁ, ଆମ ମା ମାନଙ୍କୁ 9 ମାସର ଦରମା ପ୍ରଦାନ କରନ୍ତୁ।
ସେମାନଙ୍କ ଦୁଃଖ କାହିଁକି ଶୁଣୁନାହାନ୍ତି? ଚାହିଁବି 8 ମାସ ହେଲାଣି ଆମେ କାହିଁକି ଅପେକ୍ଷାରେ ରହିଛୁ?
ମ୍ୟାଡାମ, ଗୋଟେ ବଡ଼ କଥା ହଉଛି 9 ମାସର ଦରମା ଆପଣଙ୍କୁ 9 ମାସର ଗର୍ଭ ଯନ୍ତ୍ରଣାଠୁ ବେଶୀ ବଳି ଯାଉନି?
ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନେ 6 ମାସର ପ୍ରତି
କାରଣ
ମା ମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଘର କୋଣରେ।
ତାଙ୍କର
ମା ମାନେ ଦରମା ନ ପାଇଲା ପରେ ସ୍କୁଟି ଲୋନଟେ ନେଇଛନ୍ତି, ସ୍କୁଟି ଲୋନଟା ସୁଝି ପାରୁନାହାନ୍ତି।
ଆସିଅଛି, କିନ୍ତୁ 3,000 ବର୍ଷ କାହିଁକି ଆସିଛି?
ଆଜି ବ୍ୟାଙ୍କ ସ୍କୁଟି ଏମପିଏ କରିକି ଘୋଷାରି ନେଇଗଲାଣି, ଆଉ ଟିଉସନ ପଇସାଟା ଦେଇପାରୁନାହାନ୍ତି।
ସେମାନଙ୍କ ତ ଭୋଟ ନାହିଁ, ତାଙ୍କ ପିଲାମାନଙ୍କର ପାଠ ନାହିଁ, ସେମାନଙ୍କର କିଛି ଅଛି। ଆମେ ଯେତେବେଳେ କରୁଛନ୍ତି, ଦେଇଥିଲେ,
ତେଲ ଲୁଣର ସଂସାର। ଯୋଉ ପୋର ପିଭିଜି ମା ମାନେ ଆମର ଗାଇଡଲାଇନ ଅନୁସାରେ ଗରିବ ମା ମାନେ ଆଜି ଚାକିରି କରିଥିଲେ, ସେମାନେ ଘର ତେଲ ଲୁଣ ଟିକେ କରିପାରୁନାହାନ୍ତି।
କିନ୍ତୁ ଆମେ ଦରମା ବଢାଇଥିଲେ। ଆମେ ସେଇ ଥିଲା ଆମ ପିଲାମାନଙ୍କର ପାଠ ପଢିବା ପାଇଁ ଆମେ ଟିକେ ଆଶା ଥିଲୁ, କିନ୍ତୁ ଆଶା ସେଇ 6 ମାସ ଭିତରେ ସବୁ ଲୀନ ହୋଇଗଲା।
9 ମାସ ହେଲା। ଆଜି ସେମାନେ 9 ମାସର ପିଲାମାନଙ୍କୁ ପାଠ ବି ଟିକେ ପଢେଇ ପାରୁନାହାନ୍ତି, ଟିଉସନ ଖର୍ଚ୍ଚ ଦେଇପାରୁନି, ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି।